ଜଗନ୍ନାଥ ସଂସ୍କୃତିର ଜୀବନ ରେଖା ହେଉଛି ପବିତ୍ର ପ୍ରାଚୀ ନଦୀ ଅବବାହିକା। ପୁରାଣ ଯୁଗରୁ ଏ ବର୍ଣ୍ଣନା ରହିଛି। ପ୍ରାଚୀ ମହାତ୍ମ୍ୟଠୁ ଆରମ୍ଭ କରି ପଦ୍ମ ପୁରାଣ, ସ୍କନ୍ଦ ପୁରାଣ ସବୁଥିରେ ଜଗନ୍ନାଥ ସଂସ୍କୃତି କଥା ଏବଂ ପ୍ରାଚୀ ସଂସ୍କୃତି କଥା ଲେଖା ଅଛି। ଇଏ ପ୍ରାଚୀ କ୍ଷେତ୍ରରୁ କେବଳ ଦାରୁ ଯାଇକରି ଜଗନ୍ନାଥ ମୂର୍ତ୍ତି ଗଠନ ହୁଅନ୍ତି ତା ନୁହେଁ, ତା ସହିତ ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱର ହୋଇଯାଏ, ଅଣସର ଜ୍ୱରରେ ପଡ଼ନ୍ତି, ଏ ଦେବସ୍ନାନ ପୂର୍ଣ୍ଣିମାରେ ଅଣସର ଗାଧେଇକରି ଅଣସର ଜ୍ୱରରେ ପଡ଼ିଛନ୍ତି, ତାଙ୍କ ପାଇଁ ଯେଉଁ ପଥି ପାଞ୍ଚଣ ପାଇଁ ଫଳଭାର ଯିବା କଥା, ବନୌଷଧି ଯିବା କଥା ଏବଂ ଶ୍ୱେତ ପୁଷ୍ପ ଯିବା କଥା, ଦୁବ ଯିବା କଥା, ଏଇଗୁଡ଼ାକ ସବୁ ପ୍ରାଚୀ କୂଳରୁ ଆଗେ ଯାଉଥିଲା ଏବଂ ପୁରାଣରେ ବର୍ଣ୍ଣନା ଅଛି। ପ୍ରାଚୀ ଲୀଳାମୃତରେ ଭଲ ଭାବରେ ଲେଖା ହେଇଛି ଟିକିନିଖି କରି। କିନ୍ତୁ ଧୀରେ ଧୀରେ ହଜି ଯାଉଥିବାରୁ 2000 ମସିହାରୁ ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦ ଆମେ ଗୋଟେ ଗଠନ କରିଛୁ। ତାରି ମାଧ୍ୟମରେ ଆଜିକି 22 ବର୍ଷ ଧରି ଅଣସର ଫଳଭାର ଏଇ ବିଶ୍ୱାମିତ୍ର ମଠରୁ ଯାଉଛି। ଭକ୍ତମାନଙ୍କ ବାଡ଼ିରେ ଯେଉଁ ଫଳ ଫଳୁଛି, ସେମାନେ ଆଗ୍ରହରେ ଆଣନ୍ତି ଏବଂ ଏଠି ଦାଖଲ କରନ୍ତି। ବହୁତ ସଂଖ୍ୟାରେ ଫଳ ଯାଉଛି। ଆପଣ ଦେଖୁଛନ୍ତି, ଦୁଇ ଦୁଇଟା ଗାଡ଼ିରେ ବର୍ତ୍ତମାନ ଲଦା ହେଇକରି ଶ୍ରୀକ୍ଷେତ୍ର ଯାଉଛି।